ସମ୍ବଲପୁର ଜିଲ୍ଲାରେ ସଂଖ୍ୟାଧିକ ଶିଳ୍ପ ପ୍ରତିଷ୍ଠା ହେବା ପରେ ବଢିଛି ହାତୀ ଉପଦ୍ରବ ଏବଂ ବିଭାଗୀୟ ଅଧିକାରୀ ଏହି ସମସ୍ୟାର ସମାଧାନ କରୁନାହାନ୍ତି ବୋଲି କହିଛନ୍ତି ସ୍ଥାନୀୟ ବାସିନ୍ଦା। ତେବେ ସମ୍ବଲପୁର ଜିଲ୍ଲାର ଯୁଯୁମରା, ନାକଟିଦେଉଳ, ରେଢ଼ାଖୋଲ ବ୍ଲକର ବିଭିନ୍ନ ଜାଗାରେ ମାତିଛନ୍ତି ଦନ୍ତା ହାତୀ, ଯାହା ପାଇଁ ସନ୍ଧ୍ୟା ହେବା ଆଗରୁ ଲୋକେ ଘର ଭିତରେ ତାଟି କବାଟ ପକାଇ ରହିବାକୁ ବାଧ୍ୟ ହେଉଛନ୍ତି। ଏ ସମ୍ପର୍କରେ ବାରମ୍ବାର ବନ ବିଭାଗକୁ ଜଣାଇଥିଲେ ବି ପ୍ରଶାସନ ଏଯାଏଁ ନୀରବଦ୍ରଷ୍ଟା ସାଜି ବସିଛି। ସେପଟେ ଭୟରେ ଥରୁଛନ୍ତି ଗାଁର ଲୋକ। ସମ୍ବଲପୁର ଜିଲ୍ଲାର ଗ୍ରାମାଞ୍ଚଳର ଲୋକ ହାତୀ ଉପଦ୍ରବ ସମାଧାନ ପାଇଁ ପ୍ରଶାସନକୁ ବାରମ୍ବାର ଗୁହାରି କରି ଅତିଷ୍ଠ ହୋଇପଡ଼ିଛନ୍ତି ଏବଂ ଆଗକୁ ଯଦି ଶୀଘ୍ର ଏହାର ପ୍ରତିକାର କରାନଯାଏ, ତେବେ ଲୋକେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି। ସମ୍ବଲପୁରରୁ ଉତ୍ତମ କୁମାର ବିଶ୍ୱାଳଙ୍କ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।
ଆମର ଯୁଯୁମୁରା ଅଞ୍ଚଳଟା ହେଉଛି ଗୋଟେ ପାହାଡ଼ ପର୍ବତ ଘେରା ଗୋଟେ ଅଞ୍ଚଳ। ଆଉ ଇନୁ ଆମର ମୁଖ୍ୟ ଆମର ଧାନ ହେଉଛି ଆମର ଇନୁ ମୁଖ୍ୟ ଚାଷଟା ଆମର। ସେଇଟା ଆମର ବର୍ଷ ଯାକ ଆମର ସେଥିରେ ଆମର ଲୋକମାନେ ଚଲସନ୍। କିନ୍ତୁ ଜଙ୍ଗଲ ଯେନ୍ କାଁ ହେଲା, ଜଙ୍ଗଲ ଯେତେବେଳେ ପଦା ହେଇଗଲାନ, ସେଥିର୍ଲାଗି ହାତୀମାନେ ବାଧ୍ୟ ହେଇକି ସେମାନେ ଗ୍ରାମାଞ୍ଚଳକେ ଆସିକିରି ଲୋକମାନଙ୍କର ବହୁତ ଫସଲ ସାଙ୍ଗେ ଘର ଦ୍ୱାର ବି ନଷ୍ଟ କରୁଛନ୍।
ଯଦି ବନ ବିଭାଗକେ ଯେ କହିଲା ପରେ ବି ନାଇଁ ଶୁଣବାର୍, ବନ ବିଭାଗ ଭାବୁଛି ଯେ ଆମେ ଯଦି ଫରେଷ୍ଟ ଏରିଆ ଭିତରେ ରହିଯାଉଛୁ ବେଲେ ଆମକୁ ନେଇଯାଉ କେନ୍ ଭଲ୍ ଜାଗାଟାକେ, ଆର୍ ତାର୍ ହାତୀକେ ତାପରେ ଇ ଗାଁଥି ରଖୁ, ନା ହେଲେ ହାତୀକେ ନେଇଯାଉ, ହେଟା ଆମେ ଦାବି ଚାହୁଁଛୁ।
ହାତୀ ଯେନ୍ ଘର ଭାଙ୍ଗଲା, ଧାନ ଚାଉଳ ଖାଇଲା, ଏଇଟା କାଲି ମୁଢ଼େର ଗାଁରେ ହେଇଛେ। କିନ୍ତୁ ପ୍ରତ୍ୟେକ ଦିନ ଯୁଯୁମୁରା ବ୍ଲକର ପ୍ରତ୍ୟେକ ଗାଁରେ ପ୍ରତ୍ୟେକ ଦିନ କାହାରି ନା କାହାରି ଘର ଭାଙ୍ଗୁଛେ, ଫସଲ ନଷ୍ଟ କରୁଛେ, ଲୋକ ମାରୁଛେ। ଏଇଟା ସେ ହାତୀ ଇ ବ୍ଲକକେ ପୁରା ହଲେଇ ଦେଲାନ।